କେନ୍ଦୁଝର ଜିଲ୍ଲାର କଳା ସଂସ୍କୃତି ପ୍ରଚାର ଲାଗି ସାଂସ୍କୃତିକ ଅନୁଷ୍ଠାନ ସବୁବେଳେ ଉଦ୍ୟମ ଚଳାଇଛି। ବିଶିଷ୍ଟ ବ୍ୟକ୍ତିମାନେ ଦେଶର ବିଭିନ୍ନ ସ୍ଥାନରେ ପ୍ରତିଷ୍ଠିତ ହୋଇ ରହିଥିଲେ ମଧ୍ୟ ଏହି ଅନୁଷ୍ଠାନ ମାଧ୍ୟମରେ କେନ୍ଦୁଝର ଜିଲ୍ଲା ସହ ଯୋଡ଼ି ହୋଇ ରହିଛନ୍ତି। ଦେଶର ବିଶିଷ୍ଟ କଳା ସମୀକ୍ଷକ ତଥା ସାମ୍ବାଦିକ ଶ୍ୟାମହରି ଚକ୍ରଙ୍କ ମାର୍ଗଦର୍ଶନରେ ସାଂସ୍କୃତିକ ମହୋତ୍ସବ ଲାଗି ଆଜିଠୁ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ନିକଟରେ ନିଜସ୍ୱ ପାଠାଗାର ଏହି ଅନୁଷ୍ଠାନ ଆରମ୍ଭ କରିଛି। ତେବେ ସ୍ଥାନୀୟ ଗାୟତ୍ରୀ ଶକ୍ତିପୀଠରେ ଜିଲ୍ଲାର ସୁନାମଧନ୍ୟ ଚିତ୍ରଶିଳ୍ପୀ ସୁଶ୍ରୀ ସୁମନ ପତିଙ୍କ ସଂଯୋଜନାରେ ମୁମ୍ବାଇରେ ଅବସ୍ଥାପିତ ବିଶିଷ୍ଟ ଚିତ୍ରକର ବୀରକିଶୋର ପାତ୍ରଙ୍କ ଦ୍ୱାରା ଦୁଇଦିନିଆ ଚିତ୍ରକଳା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ ପ୍ରାକୃତିକ ଦୃଶ୍ୟାବଳୀ ଓ ରଙ୍ଗ ଉପରେ ଛୋଟ ଛୋଟ ପିଲାଙ୍କୁ ନେଇ ଶ୍ରୀ ପାତ୍ର ପ୍ରଶିକ୍ଷଣ ଦେଇଥିଲେ। 2 ଦିନ ଚିତ୍ରକଳା ଉପରେ ବିଭିନ୍ନ ମୂଲ୍ୟବାନ ସୂଚନା ଦେଇ ନିଜେ ଚିତ୍ର କରି ପିଲାଙ୍କୁ ସେପରି କରିବାକୁ କହିଥିଲେ। ଯୋଗ ଦେଇଥିବା 21 ଜଣ ଛାତ୍ରଛାତ୍ରୀ ମନ ଦେଇ ଶିଳ୍ପୀ ଗୁରୁଙ୍କ ପାଖରୁ ଚିତ୍ରକାରିତାର ସୂକ୍ଷ୍ମ କଳା କୌଶଳ ଶିଖିଥିଲେ। ଉପସ୍ଥିତ ଥିବା ସମସ୍ତ ପିଲାଙ୍କୁ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ପ୍ରବୀର କୁମାର ଦେଓ ଓ ବ୍ୟଙ୍ଗ ଚିତ୍ରକର ଦିଲୀପ କୁମାର ସାହୁ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଛୋଟ ଛୋଟ ପିଲାଙ୍କ ସହ ଚିତ୍ରକଳା ନେଇ ଭାବ ବିନିମୟ ମଧ୍ୟ ହୋଇଥିଲା। ଶ୍ରୀ ପାତ୍ର ଆୟୋଜିକା ଶ୍ରୀ ସିମନ ପତି ଆହୁରି କାର୍ଯ୍ୟକ୍ରମ ଆୟୋଜନ କରିବେ ବୋଲି କହି ପିଲାଙ୍କୁ ବାର୍ଷିକ ସାଂସ୍କୃତିକ ଉତ୍ସବରେ ନିଜ ଚିତ୍ର ସହ ଯୋଗ ଦେବାକୁ ଅନୁରୋଧ କରିଥିଲେ। ଏହି କଳା କର୍ମଶାଳାରେ ଅନେକ ବିଶିଷ୍ଟ ବ୍ୟକ୍ତି ଓ ଅଭିଭାବକମାନେ ଯୋଗ ଦେଇଥିଲେ। ଗାୟତ୍ରୀ ପରିବାର ପକ୍ଷରୁ ସମସ୍ତ ସହଯୋଗ ମଧ୍ୟ କରାଯାଇଥିଲା। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।